ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଅବକାରୀ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଛି। ଗୋରୁ ଚାଲାଣ ଥିବା ଦୁର୍ବୃତ୍ତମାନେ ଅବକାରୀ ଟିମ୍ ଉପରକୁ ଗୁଳିମାଡ଼ କରିଛନ୍ତି। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ହେମଗିରି ଅଞ୍ଚଳରୁ ମଦ ଆସୁଥିବା ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଅବକାରୀ ବିଭାଗ କର୍ମଚାରୀ ପିଛା କରୁଥିଲେ। ତେବେ ଏହି ସମୟରେ ଅବକାରୀ କର୍ମଚାରୀଙ୍କର ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଗୁଳି ଅବକାରୀ ବିଭାଗର ଗାଡ଼ିରେ ବାଜିଛି। ତେବେ ଗାଡ଼ିରେ ମଦ ନୁହେଁ ବରଂ ଗୋରୁ ଚାଲାଣ ହେଉଥିଲା। ଭ୍ୟାନ୍ରେ ଥିବା 5 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ପିକଅପ୍ ଭ୍ୟାନ୍କୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳିଚାଳନା କରିଥିବା ବେଳେ ଅବକାରୀ ବିଭାଗର କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ବୃତ୍ତଙ୍କ ଗୁଳି ଅବକାରୀ ବିଭାଗ ଗାଡ଼ିରେ ବାଜିଥିଲା। ଦେବବ୍ରତ ଜେନା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବବ୍ରତ, ଅବକାରୀ ବିଭାଗର ଟାର୍ଗେଟ ଥିଲା ମଦ ଗାଡ଼ିକୁ ଧରିବା, କିନ୍ତୁ ଗାଡ଼ିକୁ ଧରିବା ପରେ କିଛି ଅଲଗା ହିଁ ବାହାରିଲା। ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଅବକାରୀ ବିଭାଗ ବର୍ତ୍ତମାନ କ୍ରିୟାଶୀଳ ହେଇଛି ଏବଂ ଯୋଉ ଚୋରା ମଦ ଚାଲାଣକାରୀ ରହିଛନ୍ତି ଏବଂ ଯୋଉ ଦୋକାନ ଗୁଡ଼ିକରେ ମଦ ବିକ୍ରି କରାଯାଉଛି, ତାଙ୍କୁ ଧରିବା ପାଇଁ ଯେତେବେଳେ ଅବକାରୀ ବିଭାଗ ଅଣ୍ଟା ଭିଡିଛି, ଏକ ସୂଚନା ପାଇଥିଲେ ଯେ ହେମଗିର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନରେ ଚୋରା ମଦ ବୋଝେଇ ହେଇ ସୁନ୍ଦରଗଡ଼ ପଟକୁ ଆସୁଛି। ଏବଂ ଯେତେବେଳେ ଯୋଉ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ରାସ୍ତାରେ ଜଗି ରହିଥିଲେ ଏବଂ ଯେତେବେଳେ ସେଇ ପିକଅପ୍ ଭ୍ୟାନଟି ଆସିଥିଲା, ସେଇ ଗାଡିର ତାକୁ ପିଛା କରିଥିଲେ। କିନ୍ତୁ ଯେତେବେଳେ ଅବକାରୀ ସ୍କ୍ୱାଡକୁ ଦେଖିଥିଲା ଏବଂ ପିକଅପ୍ ଭ୍ୟାନରେ ଯେ ଡ୍ରାଇଭର ଥିଲେ, ଗାଡିକୁ ଦ୍ରୁତ ଗତିରେ ନେଇ ଆସିଥିଲେ ଏବଂ ଲେଫ୍ରିପଡା ଅଞ୍ଚଳକୁ ସେ ଗାଡି ଯାଇଥିଲା। ଏବଂ ଯୋଉ ମଶାବିରା ଜଙ୍ଗଲ ରହିଛି, ସେ ମଶାବିରା ଜଙ୍ଗଲରେ ଯେତେବେଳେ ଅବକାରୀ ବିଭାଗ ମଧ୍ୟ ତାଙ୍କୁ ପିଛା କରୁଥିଲା, ସେଠାରୁ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ସେ ଗାଡି ଉପରକୁ ଫାୟାରିଂ କରିଥିଲେ। ଏବଂ ସୌଭାଗ୍ୟବଶତଃ ଯେହେତୁ କୌଣସି ଅବକାରୀ ବିଭାଗର କୌଣସି କର୍ମଚାରୀଙ୍କ ଦେହରେ ଗୁଳି ବାଜି ନଥିଲା, କିନ୍ତୁ ଗାଡି ଯୋଉ ଅବକାରୀ ବିଭାଗର ବୋନେଟରେ ବାଜିଥିଲା। ଏବଂ ଏହା ପୂର୍ବରୁ ଯେହେତୁ ଗାଡିଟିକୁ ଅବକାରୀ ବିଭାଗ ପିଛା କରୁଥିଲେ, ଅବକାରୀ ବିଭାଗ ସ୍ଥାନୀୟ ଲେଫ୍ରିପଡା ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ଲେଫ୍ରିପଡା ପୋଲିସ ମଧ୍ୟ ସେଇ ମଶାବିରା ଅଞ୍ଚଳରେ ଯେହେତୁ ଜଗି ରହିଥିଲା ଏବଂ ସେ ଗାଡିକୁ ଧରିବାରେ ସକ୍ଷମ ହୋଇଥିଲା। ଏବଂ ଯେତେବେଳେ ଗାଡିଟି ରହିଥିଲା, ଅଟକେଇଥିଲେ ତାକୁ, ସେଇଥିରେ ଯୋଉ ଗାଡିରେ 3 ଜଣ ଦୁର୍ବୃତ୍ତ ରହିଥିଲେ, ସେଥିରୁ 2 ଜଣ ସେ ଯୋଉ ମଶାବିରା ଜଙ୍ଗଲ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଅବକାରୀ ବିଭାଗ ଏକ ମଦ ଗାଡ଼ି ସନ୍ଦେହରେ ପିଛା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫାୟାରିଂ ମଧ୍ୟ କରାଯାଇଥିଲା, ଅବକାରୀ ଗାଡ଼ିରେ ଗୁଳି ବାଜିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗାଡ଼ିକୁ ଜବତ କରାଯାଇଥିଲା, ଗାଡ଼ିରେ ମଦ ନୁହେଁ ବରଂ ଗୋରୁ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଯେଉଁ ଦୁର୍ବୃତ୍ତମାନେ ଫାୟାରିଂ କରିଥିଲେ, ସେମାନେ କିନ୍ତୁ ଫେରାର ହେବାରେ ସଫଳ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।